Good afternoon to all of you. ତ ଆମେ ଯେମିତି ଜାଣିଛେ, ଆଜି OSSC ଅଣ୍ଡରରେ ଯେଉଁ CGL ଯାଉଛି, ଏକ୍ଜାମିନେସନର ଆଜି କଣ୍ଡକ୍ଟ ହେଇଥିଲା। ତ ଆଜି ଆମେ ତାର ହିଁ ଯେଉଁ କୋଶ୍ଚିନ୍ ଆସିଥିଲା, ଆମେ ଆଜି କ'ଣ କରିବା ନା ଜାଣିବା କେଉଁ କୋଶ୍ଚିନ୍ର କ'ଣ ଆନ୍ସର ହେଲା। ତ ଯିବା ଆଗକୁ। ତ ଆମେ ଯେମିତିକି ଜାଣିଛେ, ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଆସେ ସେଇଟା କାର ନା ଆରିଥମେଟିକ୍ର କୋଶ୍ଚିନ୍। ତ ଫାର୍ଷ୍ଟ ସେ ଆରିଥମେଟିକ୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ତାର ଆମେ ଡିସ୍କସନ୍ କରିବାକୁ ଯାଉଛେ ବା କ'ଣ ଆନ୍ସର ଥିଲା, ତାର ଆନ୍ସର କି। ତ ଫାର୍ଷ୍ଟ କୋଶ୍ଚିନ୍ ସେଇ ଆରିଥମେଟିକ୍ରୁ ଆଇଛି। ତ ଫାର୍ଷ୍ଟର ଆନ୍ସର କ'ଣ ହବ? ଏ। ସେକେଣ୍ଡର ଆନ୍ସର କ'ଣ ହବ? ବି। ଥାର୍ଡର ଆନ୍ସର କ'ଣ ହବ? ଏ। ଫୋର୍ଥର କ'ଣ ଆନ୍ସର ହବ? ଟିକେ ମୁଁ ସ୍କ୍ରୋଲ କରିଦେଉଛି, କାରଣ ନହେଲେ ଜାଣିପାରିବନି। ତ 4 ନମ୍ବର ଆନ୍ସର କ'ଣ ହେଲା ନା 4 ନମ୍ବର ଆନ୍ସର ହେଲା ବି। 5 ନମ୍ବର ଆନ୍ସର ଏ। 6 ନମ୍ବର ଆନ୍ସର ବି। ଦେଖିବା 7 ନମ୍ବର ଆନ୍ସର କ'ଣ ହେଉଛି। 7 ନମ୍ବର ଆନ୍ସର କ'ଣ ନା 7 ନମ୍ବର ଆନ୍ସର ହେଉଛି ଡି। ତ ଏଠି ଏ ବି ଅପସନ୍ ଦେଇଛି, ଆମେ ଟିକେ ଡି ଅପସନକୁ ଯିବା। ତ ଡି ରେ କ'ଣ ଦେଇଛି ଅପସନ୍ ନା ଡି ରେ ଦେଇଛି କ'ଣ ନା ଡି ରେ ଦେଇଛି 16,200। ବୁଝିପାରିଲ? ସେମିତି 8 ନମ୍ବର ଆନ୍ସର କ'ଣ ହବ ନା 8 ନମ୍ବର ଆନ୍ସର ହବ ଡି। 9 ନମ୍ବର ଆନ୍ସର କ'ଣ ହବ ନା 9 ନମ୍ବର ଆନ୍ସର ହବ ବି, ଯୋଉଟା କି 6000। ଆମେ 10 ନମ୍ବରକୁ ଯିବା। ତ 10 ନମ୍ବର କ'ଣ? ତ 10 ନମ୍ବର ଆନ୍ସର କ'ଣ ହେଲା? 10 ନମ୍ବର ଆନ୍ସର ହେଲା ସି। 11 ନମ୍ବର ଆନ୍ସର, 11 ନମ୍ବର ଆନ୍ସର ବି ସି। 12 ନମ୍ବର ଆନ୍ସର କ'ଣ ହବ ନା 12 ନମ୍ବର ଆନ୍ସର ହବ ଡି, ଯୋଉଟା 20 ବର୍ଷ ଦେଇଥିଲା। ଯିବା ଆଗକୁ ଚାଲ। ତ 13 ନମ୍ବର ଆନ୍ସର କ'ଣ ନା 13 ନମ୍ବର ଆନ୍ସର ହବ ଏ। 13 ନମ୍ବର ଆନ୍ସର କ'ଣ ହବ? ଏ, ଯୋଉଟା କି 5 ଜୁନ୍ ଦିଆଯାଇଥିଲା। 14 ନମ୍ବର ଦେଖିବା। 14 ନମ୍ବର କ'ଣ ହବ? 14 ନମ୍ବର କ'ଣ ହବ ଆନ୍ସର? 14 ନମ୍ବର ଆନ୍ସର ହବ ଡି। 15 ନମ୍ବର ଆନ୍ସର ହବ ସି। 16 ନମ୍ବର ଆନ୍ସର ହବ ବି। 17 ନମ୍ବର ଆନ୍ସର ହବ ବି, 12 ଇୟର୍ସ, 12 ଆୱାର ଯୋଉଟା ଲେଖା ହେଇଥିଲା। ଚାଲ 18 ନମ୍ବରକୁ ଯିବା। 18 ନମ୍ବର ଆନ୍ସର, 18 ନମ୍ବର ଆନ୍ସର ହେଉଛି ଏ। ଯିବା 19 ନମ୍ବରକୁ ଯିବା। 19 ନମ୍ବର ଆନ୍ସର ହେଉଛି ବି, ଯୋଉଟା 1 whole 1/2। ଆଗକୁ କନଭର୍ଟ କରି ଦେଖିଦେବ, ଆନ୍ସର ଏଇ ଗୋଟା କଥା ହବ। 20 ନମ୍ବରକୁ ଯିବା। ତ 20 ନମ୍ବର ଆନ୍ସର କ'ଣ ହବ ନା 20 ନମ୍ବର ଆନ୍ସର ହବ ଏ। 20 ନମ୍ବର ଆନ୍ସର କ'ଣ ହବ? ଏ। 21 ନମ୍ବର ଆନ୍ସର, 21 ନମ୍ବର ଆନ୍ସର ହବ ଡି। 22 ନମ୍ବର ଆନ୍ସର କ'ଣ ହବ ନା 22 ନମ୍ବର ଆନ୍ସର ବି ହବ କ'ଣ? ଡି। 23 ନମ୍ବର ଆନ୍ସର, 23 ନମ୍ବର ଆନ୍ସର ହବ ସି, ଯୋଉଟା 5 ଅଛି। ଚଲ 24 ନମ୍ବରକୁ ଯିବା। 24 ନମ୍ବର ଆନ୍ସର କ'ଣ ନା 24 ନମ୍ବର ଆନ୍ସର ହେଉଛି ବି। 25 ନମ୍ବର ଆନ୍ସର କ'ଣ ନା 25 ନମ୍ବର ଆନ୍ସର ହେଉଛି ଏ। ଯିବା 26 ନମ୍ବରକୁ ଦେଖିବା। 26 ନମ୍ବର ଆନ୍ସର କ'ଣ? ଦେଖ, 26 ନମ୍ବରଟା ଦେଇଛି ରେସିଓ ଅଫ ପ୍ରପୋର୍ସନ ଉପରେ। ତାର ଆନ୍ସର କ'ଣ ଅଛି ନା ଆନ୍ସର ହେଉଛି 26 ନମ୍ବରର ସି, 27 ନମ୍ବରର ବି, 28 ନମ୍ବରର ବି। 29 ନମ୍ବର ଦେଖିବା। 29 ନମ୍ବର ଆନ୍ସର କ'ଣ ହବ? ସି। 30ର ଏ, 1/4। ତ ଆମେ ଯେମିତି ଜାଣିଛେ କି ଆରିଥମେଟିକ୍ ପୋର୍ସନର କେତେଟା କୋଶ୍ଚିନ୍ ହେଉଛି ନା 30ଟା କୋଶ୍ଚିନ୍ ହେଉଛି। ତାପରେ ଆମେ ଆଜ୍ଞା କୁଆଡ଼କୁ ଯିବା? କମ୍ପ୍ୟୁଟରରେ ଯେଉଁ କୋଶ୍ଚିନ୍ର ଆସିଥିଲା ଆଉ ତାର ଆନ୍ସର କିଜ୍ କ'ଣ ହବ। ତ ଚାଲ ଟିକେ ଦେଖିବା ସ୍କ୍ରୋଲ। ତ ଫାର୍ଷ୍ଟ କୋଶ୍ଚିନ୍ 31 ନମ୍ବରରେ ଯୋଉଟା ଅଛି କମ୍ପ୍ୟୁଟରର, ତ କ'ଣ ତାର ଆନ୍ସର ହବ ନା ତାର ଆନ୍ସର ହବ ସି। I Hope ସବୁ ଜାଣିପାରିଲେ। ଚାଲ ଆଗକୁ ଯିବା। 32 number answer A, 33 number answer A, 34 number answer C, 35 number answer କ'ଣ ହବ ନା ଏ ହବ। ଯୋଉ ଡିଜାଇନ ଭ୍ୟୁ ଦେଇଛି, ଡିଜାଇନ ଭ୍ୟୁ ହବ ତାର ଆନ୍ସର। ଓକେ, ଆମେ 36 କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ 36 ର ଆନ୍ସର କ'ଣ ହବ ନା 36 ର ଆନ୍ସର ହବ ଡି। କ'ଣ? Shift plus tab. 37 ର ଆନ୍ସର ହବ C, shift plus F2। 38 ର ଆନ୍ସର କ'ଣ ହବ ନା 38 ର ଆନ୍ସର ହବ ଏ, କ୍ରିଏଟ୍, ତାପରେ greater than more form, greater than form ଆଉ ଗ୍ରେଟର ଦେନ୍ ହଁ ଫର୍ମ ୱିଜାର୍ଡ। ଚାଲ ଯିବା 39 ନମ୍ବର କ'ଣ ଦେଖିବା। 39 ନମ୍ବର କ'ଣ ନା 39 ନମ୍ବର କ'ଣ ହବ? 39 ନମ୍ବର ଆନ୍ସର ହବ ଡି, କଣ୍ଟ୍ରୋଲ ପ୍ଲସ୍ ଏ। ଆମେ ତ ଜାଣିଛେ କେମିତି ଗୋଟେ ଟେକ୍ସଟିଂ ଫାଇଲକୁ ଓପନ କରନ୍ତି, କଣ୍ଟ୍ରୋଲ ପ୍ଲସ୍ ଓ ରେ ହିଁ ସେ କ'ଣ ହୁଏ ନା ସେଟା ଓପନ ହୁଏ। ତ ଚାଲ ଆଗକୁ ଯିବା। 40।
ତ 40ର ଆନ୍ସର କ'ଣ ହବ ନା 40ର ହବ ଫାର୍ଷ୍ଟ, ସେକେଣ୍ଡଟା ହେଉଛି ଯୋଉଟା ଟେମ୍ପଲେଟ୍ ଲେଖା ହେଇଛି ବି। ତାପରେ 41 ନମ୍ବର, 41 ନମ୍ବର ଆନ୍ସର ହବ ଏ, ଭ୍ୟୁ ସ୍ଲାଇଡ୍ ସର୍ଟର। 42ର ଆନ୍ସର କ'ଣ ହବ ନା 42ର ଆନ୍ସର ହବ ସି। 43 ଆନ୍ସର, 43 ଆନ୍ସର ହବ ବି। ଯିବା ଆଗକୁ। ତାପରେ 44, 44 ଆନ୍ସର କ'ଣ ହବ ନା ବି। 45ର ଆନ୍ସର, 45ର ଆନ୍ସର ହବ ଡି। 46ର ଆନ୍ସର କ'ଣ ହବ ନା 46ର ଆନ୍ସର ହବ landscape, A, that is A. ତ ଆଗକୁ ଯିବା। ଏମିତି କରିବାର କାରଣ କ'ଣ ନା ତମମାନେ ସବୁ ଗୋଟେ ଗୋଟେ କୋଶ୍ଚିନ୍କୁ ଠିକରେ ପଢ଼ିପାରିବ, କାରଣ ମୁଁ ଟିକେ ଜୁମ୍ କରିଦେଇଛି, ନହେଲେ ଜୁମ୍ ଆଉଟ୍ ହେଇଗଲେ, ଜୁମ୍ ଏଇଟା ଜୁମ୍ରେ ଅଛି ବୋଲେ ତମେ ସବୁ କୋଶ୍ଚିନ୍ ଗୁଡ଼ା ପଢ଼ିପାରୁଛ, ଯେ ତମେ ଜାଣିପାରୁଛ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ର ଆନ୍ସର ହବ କ'ଣ 45ର। କିନ୍ତୁ ଯଦି ମୁଁ ଜୁମ୍ ଆଉଟ୍ କରିଦେବି ତାହେଲେ ଜଣା ପଡ଼ିବନି କୋଶ୍ଚିନ୍। ମୁଁ ସେମିତି ମାନେ ଗୋଟା ପରେ ଏମିତି କାଟିକି କହିବାର କାରଣ ହିଁ ହେଉଛି ସେଇଆ। ଚାଲ ଯିବା ନେକ୍ସଟକୁ ଯିବା, 47ର ଆନ୍ସର ଦେଖିବା। ଯେମିତିକି ଜାଣିଛେ ଆମେ କେମିତି ଆମେ ଧର କିଛି ଟେକ୍ସଟ କରିଛେ, ତାକୁ ଆମେ କେମିତି ସିଲେକ୍ଟ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏ ରେ, ଯୋଉଟାକି ଆମ ବି ଅପସନରେ ଅଛି। ଚାଲ 48ର ଆନ୍ସର କ'ଣ ହବ ନା 48ର ଆନ୍ସର ହବ C, select the text then click on format painter and select the new text. 49 ର ଆନ୍ସର କ'ଣ ହବ ନା 49 ର ଆନ୍ସର ହବ ଏ, ଅଲ୍ଟ ରେ। ବୁଝିପାରିଲ? ଚାଲ 50 କୁ ଯିବା। ତ 50 ର ଆନ୍ସର କ'ଣ ହବ ନା ସି। 50 ର ଆନ୍ସର କ'ଣ ହବ? Format, C. ଚାଲ ଆମେ ଏଇଠି ଜାଣିଲେ ଯେ ଆମର କମ୍ପ୍ୟୁଟର ସରିଗଲା, ଆମର 30ରୁ ଯୋଉ 50 ଭିତରେ ଥିଲା କମ୍ପ୍ୟୁଟର କ୍ୱେଶ୍ଚିନ୍ ଥିଲା। ଏବେ ଆମେ କୁଆଡ଼କୁ ଯିବା ନା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ଯୋଉଟାକି 50ରୁ 51ରୁ ଷ୍ଟାର୍ଟ ହେଇଛି। ଓକେ, ତ 51 ନମ୍ବର ଆନ୍ସର କ'ଣ ହବ ନା 51 ନମ୍ବର ଆନ୍ସର ହବ ଏ, ଯୋଉଟାକି ଦେଇଛି ଗଞ୍ଜାମ। 52 ନମ୍ବର, 52 ନମ୍ବର ଆନ୍ସର କ'ଣ ହବ? ବି। କ'ଣ ବି ହବ ତାର ରାଇଟ୍ ଆନ୍ସର। ତାପରେ 53 ନମ୍ବର ଦେଖିବା। 53 ନମ୍ବର ଆନ୍ସର କ'ଣ ହବ ନା 53 ନମ୍ବର ଆନ୍ସର ହବ ବି, ମେଣ୍ଟାଲ ହେଲ୍ଥ ଇସ୍ୟୁ ଯୋଉଟା। ଚାଲ ତାପରେ ଆମେ ଦେଖିବା 54ରୁ। ତ 54 ଆନ୍ସର କ'ଣ ହବ ନା 54 ଆନ୍ସର ହବ ଏ। 55ର ଆନ୍ସର କ'ଣ ହବ? ଏ। 56ର ଆନ୍ସର ବି ହବ କ'ଣ? ଏ। 57ର ଆନ୍ସର କ'ଣ ହବ? ଏ। ଦେଖିପାରୁଛ ସବୁ ଜାଗା ଏ, ଯେଉଁମାନେ ଦେଇଥାଉ ଠିକ ହେଇଥାଉ। ଚାଲ 58 ଦେଖି। 58ର କ'ଣ ନା 58ର ଏ। 59ର ବି କ'ଣ ଏ। 60ର ବି କ'ଣ ଏ। 61ର ବି କ'ଣ ଏ। ଦେଖୁଛ, ଯେଉଁମାନେ କରିଥିବ ସମସ୍ତଙ୍କର ଠିକ ହେଇଥିବ ଏ ରେ। ଚାଲ ତାପରେ 62ର କ'ଣ ହବ ନା 62ର ହବ ବି ଏ। ତାପରେ 63ର ହବ କ'ଣ ନା 63ର ହବ ବି, ପାୟଲ କପଡ଼ିଆ ଯୋଉ ଲେଖା ହେଇଛି। ତାପରେ 64 ହବ ଏ। 65କୁ ଯିବା। 65ର ଆନ୍ସର କ'ଣ ନା 64 ଆନ୍ସର ଏ ଗଲା। 65ର ଆନ୍ସର କ'ଣ? ଏ। 66ର ଆନ୍ସର ଏ। 67ର ଆନ୍ସର ବି। 68ର ଆନ୍ସର ଏ, ପ୍ରମୋଦ ସାୱନ୍ତ ଯୋଉଟା ଲେଖା ହେଇଛି। ଚାଲ ଆମେ ମୁଭ୍ କରିବା 69କୁ। 69ର ଆନ୍ସର କ'ଣ ହବ ନା ବି। କ'ଣ 69ର ହେଉଛି ବି ହେଲା। ଚାଲ ଆମେ ଏକା 70କୁ ମୁଭ୍ କରିବା। 70 ଗୋଟେ ଯୋଉ ଦେଇଛି, ସେ ପଚାରିଛି DRDO ର ରିଲେଟେଡ୍ କିଛି, ତ ଦେଖିବା ତାର ଆନ୍ସର କ'ଣ ହେଉଛି। ତ 70ର କ'ଣ ହବ ନା 70ର ହେଉଛି ଏ। 71ର ଆନ୍ସର କ'ଣ? 71ର ବି ହେଉଛି କ'ଣ? ଏ। 72ର ବି ହେଉଛି କ'ଣ? ଏ। 73ର ବି ହେଉଛି କ'ଣ? ଏ। ଯେଉଁମାନେ ଏ ବି ମାରିଥିବ ତମମାନଙ୍କର ମୋତେ ଲାଗୁଛି ଚାକିରି ହେଇଯିବ। ଚାଲ 74 ଦେଇଛି କ'ଣ ନା 74 ଦେଇଛି ସି, ଲ୍ୟାଣ୍ଡସ୍ଲାଇଡ୍ ହେଲା। ଯିବା 75କୁ ମୁଭ୍ କରିବା। 75ର ଆନ୍ସର କ'ଣ ନା 75ର ଆନ୍ସର ହବ କ'ଣ? ଏ। 75ର ଆନ୍ସର କ'ଣ ହବ? ଏ। 76ର ନା 76ର ହବ ଡି। ଆମେ ଟିକେ ସ୍କ୍ରୋଲ କଲେ ଜାଣିପାରିବା କୋଉଠି ରହିଲା ଡି। ଯୋଉ 60 ଦେଇଛି ତାର ଅପସନ୍ ଡି ରେ, ତ ସେଇଟା ହବ ତାର କ'ଣ? Right answer. 77ରେ ନା 77ର ହବ ଏ। 78, 78ର କ'ଣ ହବ? ଏ ହବ। 79ର କ'ଣ ହବ ନା 79ର ବି କ'ଣ ହବ? ଏ, ଶ୍ରେୟାସ ଆୟର।
ତାପରେ 80କୁ ଯିବା। 80ର କ'ଣ ହବ ନା 80ର ହବ ସି। ହେଲା, 81ର ହବ ଏ, ପାରାଦୀପ ପୋର୍ଟ ଯୋଉଟା ଲେଖା ହେଇଛି। ହେଲା, ଆମେ ଗଲେ 81 ଯାଏ ଗଲେ। ଏଇଟା 82ରେ କ'ଣ ଦିଆଯାଇଛି ନା 82ରେ ସି। କ'ଣ? 82ର ସି। 83ର ହେଉଛି ବି। ବୁଝିପାରିଲ? 83ର ବି ହବ, ଯୋଉଟା 25 ଜାନୁଆରୀ ଆମ ନ୍ୟାସନାଲ ଭୋଟର ଡେ ସେଲିବ୍ରେଟ କରାଯାଏ। ବୁଝିପାରିଲ? ଯିବା ଆଗକୁ ଚାଲ, ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି। 84 ଆନ୍ସର କ'ଣ ହବ ନା 84 ଆନ୍ସର ହବ ବି। 85ର ହବ ସି, କ୍ରେଡିଟ୍ କାର୍ଡ। 86ର କ'ଣ ହବ ନା 86ର ହବ ବି ସି। 87କୁ ଯିବା। 87ର କ'ଣ ହବ ନା 87ର ହବ ଏ। କ'ଣ? ଏ। 88ର ହବ ବି, ଫୋର୍ ଫେଜେସ୍ ଯୋଉଟା। 89ର ନା 89ର ହବ କ'ଣ? ଏ। 89ର ଏ। 90ର ହବ ବି। ଯିବା ଆଗକୁ। ଏଇଆ କ'ଣ ଯିବା ନା 91କୁ ଦେଖିବା। ତ ଆମେ 90ରୁ କୋଉ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛେ ନା ଡାଟା ଇଣ୍ଟରପ୍ରିଟେସନର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର କ'ଣ ହବ ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର 91ରେ ଯୋଉଟା ଅଛି ବି ହବ ତାର ଆନ୍ସର। 91ର 91 ଦେଖୁଛ କେମିତି? ତ ଆନ୍ସର ହବ କ'ଣ? ବି, 91। ତ ନେକ୍ସଟ ଆମେ ଯଦି ଯିବା, ଆମେ ଦେଖିବା କ'ଣ ରିଜନିଂରୁ କ୍ୱେଶ୍ଚିନ୍ ଅଛି, ଲଜିକାଲ ରିଜନିଂରୁ। ତ ଏଇଟା ହେଉଛି 121 ନମ୍ବରରୁ ଷ୍ଟାର୍ଟ। ତ 121ର ଆନ୍ସର କ'ଣ ହବ ନା 121ର ଆନ୍ସର ହବ ବି। ଚାଲ ମୁଭ୍ କରିବା। 122ର ହବ ସି, 122ର ହବ ସି, 123ର ହବ ଏ, 124ର ହବ ଡି। 124ର କ'ଣ ହବ? 124ର କ'ଣ ହବ? ଡି। 125ର ହବ ସି, ପ୍ୟାଟ୍ରି କ୍ରାଇମ୍ ଯୋଉ ଲେଖା ହେଇଛି। ଚલો, 126, 126ର କ'ଣ ହବ? 126ର ହବ ଏ। 127ର କ'ଣ ହବ? 127ର ହବ ଏ। 128, 128ର ବି ହବ କ'ଣ? ଏ, ନହେଲେ ସମ୍ ହବ ଆନ୍ସର। ଚଲ, 129 ଦେଖିବା। 129ର ଆନ୍ସର କ'ଣ ହବ ନା ସି, 32। 130ର ଆନ୍ସର ହବ କ'ଣ? ଡି। ତାପରେ 131 ଦେଖିବା ଆନ୍ସର କ'ଣ ନା 131ର ଆନ୍ସର କ'ଣ ହବ ନା 131ର ସି ହବ, 4 ଯୋଉଟା 4 ଦେଇଛି। 132ର ଡି। 133ର କ'ଣ ହବ? 4, 5, 6, 20 ଦେଇଛି, ତ କ'ଣ ହବ ଆର ଆନ୍ସର? ସି। ବୁଝିପାରିଲ? 134, 134ର ହବ ଡି। 135ର ହବ ବି ଡି। 136ର କ'ଣ ହବ? ବି ଡି। 137ର କ'ଣ ଆନ୍ସର ହବ ନା ବି। କ'ଣ ହବ? ବି। ହେଲା, ଯିବା ଆଗକୁ। 138କୁ ଦେଖିବା। 138ର ହବ କ'ଣ ନା ସି, ଫାଦର ହବ। 139ର କ'ଣ ହବ ନା ଏଇଟା ଦେଇଛି ଟିକେ କ'ଣ କରିବା ପାଇଁ, ତାକୁ ଆରେଞ୍ଜ କରି ଲେଖିବା ପାଇଁ। ତ ଆର ହବ କ'ଣ? 139ର ଡି ହବ। 2 1 3 4, ଫାର୍ଷ୍ଟ ଆସିବ ଗ୍ରାସ୍, ତାପରେ ଆସିବ କାଉ, ତାପରେ ଆସିବ କ'ଣ? ମିଲ୍କ, ତାପରେ ଆସିବ କର୍ଡ। ତ ଏଇଟା ଲଜିକ୍ର ହିଁ କ୍ୱେଶ୍ଚିନ୍। 140ର ଆନ୍ସର କ'ଣ ହବ ନା 140 ବି। 41, 141 ଦେଇଛି ଏ, ଏ ହବ। 142ର ହବ ବି। 143ର ହବ ସି। ହେଲା, ମୁଁ କରିବା ଆଗକୁ। ହଁ, 144ର ସି, 145ର ଏ, 146ର ଡି। କ'ଣ ହବ? 146ର ଡି। 147ର, ତ 147ର କ'ଣ ନା 147ର କ'ଣ ହବ? ଏ ହବ। ହେଲା, ତାପରେ 148କୁ ଯିବା। ଏଇଟା ହେଉଛି ଦେଇଛି ଉପରେ ଡିରେକ୍ସନ ଦେଇଛି। ତ ଏଇଟା ଗୋଟେ ହେଉଛି ରୁମମେଟ୍, ତାରି ଉପରେ କ୍ୱେଶ୍ଚିନ୍ ଅଛି। ସଣ୍ଡେ ମଣ୍ଡେ ଦେଇଛି, ତମେ କ୍ୱେଶ୍ଚିନ୍ ପଢ଼ିଲେ ବୁଝିପାରିବ। ତ 148ର ଆନ୍ସର କ'ଣ ହବ? 48ର ଆନ୍ସର ହବ ବି, 148। 149ର ହବ ଏ, 150ର ହବ ସି। ତ ଏତିକିରେ ଆମର 150ଟା କ୍ୱେଶ୍ଚିନ୍ର ଆନ୍ସର କି ଏଇଆ ହିଁ ମାରିକି ଯଦି ଆସିଥିବ ତ ଆମର ଠିକ୍ ହବ ସମସ୍ତଙ୍କର। ତ I Hope ସମସ୍ତଙ୍କର ଏକ୍ଜାମ୍ ଭଲରେ ଯାଇଥାଉ ଆଉ ସମସ୍ତେ ଠିକ୍ କରିଥିବେ। Thank you to all, video first to last ପର୍ଯ୍ୟନ୍ତ ଦେଖିଥିବାରୁ। Thank you.